1997 ମସିହା ଜନ୍ମ। କିଏ କହୁଛନ୍ତି? ସେ ଝିଅର 97 ମସିହା ତ ସେ କହୁଛି, ଇଏ ଝିଅ କହୁଛି 2099। ଏଇଆ ତ 97ରୁ 13 ମସିହା କେତେ ବର୍ଷ ହେଲା? 16 ବାହା ହେଲେ। ସେ କହୁଛନ୍ତି ନା 13ରେ ବାହା ହେଲି, 14ରେ ପିଲା ହେଲା କହୁଛନ୍ତି ତ, ତା 16 ବର୍ଷ ହେଲାନି? ସେ ନାବାଳକ ନା ସାବାଳକ? 16ରେ ବାହା ହେଲେ, 17ରେ ପିଲା ହେଲା, 18ରେ ମୋ ପାଖରେ ଚାକିରି କଲେ। ହେଲେ ଏତେ କମ୍ ବର୍ଷ ପରେ କି ମ୍ୟାନେଜର ସେ କ'ଣ ଜାଣିଛି? ମୁଁ ପଚାରୁଛି କ'ଣ ମ୍ୟାନେଜର କ'ଣ ଗୋଟେ ଜିଏନ୍ଏସି ଆସିବ? ତମେ ଯାତ୍ରାପାଟି ମ୍ୟାନେଜର କ'ଣ ଜିଏନ୍ଏସି ହେଇଯିବ? କ'ଣ କରିଦବ? ଏଇ ଯେହେତୁ ତା ସାଙ୍ଗରେ ଆଇଛି, ବୋଲା କରିଦବ କ'ଣ ଆଉ ବୋଲା କରିଦବ ନା ଆଉ ମ୍ୟାନେଜର ହେଇପାରିବେ ସେ? କୋଟି କୋଟି ଟଙ୍କା ହିସାବ ପତ୍ର, ସେ ମ୍ୟାନେଜର ହେଇଯିବ? କେତେ ପାଠ ପଢିଛି? ଏଇଟା ବହୁତ ବଡ଼ ପରିବର୍ତ୍ତନ ହେଲା, ଜାଣିଛନ୍ତି ନା ନାଇଁ? ମୁଁ ସିନା ବଦନାମୀ ହେଇଯାଉଛି ପଇସା ମାଗୁଛି ବୋଲି, କିନ୍ତୁ ଆଖି ଖୋଲିଗଲା। ଆର ବର୍ଷକୁ ଆଉ ଆଡଭାନ୍ସ ନାହିଁ। ଏଇଟା କାମ କର, ମାସ ପୂର୍ବେ ପଇସା ନିଅ। ଆର ବର୍ଷକୁ ଦେଖିବେନି ଆପଣ। ଦରମା ବି କମିଗଲା, କମିଟିଙ୍କ ଆଖି ବି ଖୋଲିଗଲା, କମିଟି ମାନେ ବି ଟଙ୍କା ଦେବେନି ଏତେ ଆଉ। ଆଉ ଯେଉଁ 400, 500, 600 ଟିକେଟ୍ ସିଏ ବି ଆଉ ହେଇପାରିବନି। ଆସିଥିଲା, 10-15 ଦିନ ରହିଥିଲା ଯାତ୍ରା ପାର୍ଟି। ଯେହେତୁ ମୁଁ କାହିଁ ଯେତେବେଳେ ଲୁଚିକି ଜଣେ ଆସିଛନ୍ତି ମୋ ପାଖରେ ବୋଧେ ରସୁଲଗଡ଼ରେ ନା କ'ଣ ହଂସପାଳରେ, ମୋ ମ୍ୟାନେଜରକୁ ରିକ୍ୱେଷ୍ଟ କଲେ, ମୁଁ ଆସିକି ପହଞ୍ଚିଲି। ଯେତେବେଳେ ରିକ୍ୱେଷ୍ଟ କଲେ, ମୁଁ ତାଙ୍କୁ ଆଣିଥିଲି, କିନ୍ତୁ ତାଙ୍କୁ ଫେରେଇ ଦେଇଥିଲି। ଯାତ୍ରା ଯେତେବେଳେ ରୋଲ୍ ନ କରିପାରିଲେ ଏଇ ପେଣ୍ଡାଲରେ ଆଶୁତୋଷ ମହାପାତ୍ର ବୋଧେ ଥିଲେ ନା କ'ଣ ଡାଇରେକ୍ଟର, ସେ ଫେରେଇ ଦେଲା, ମୁଁ ଫେରେଇ ଦେଇଥିଲି। ତାପରେ ସେ କନ୍ଦାକନ୍ଦି ଯେତେବେଳେ ଗଲେ, ଆମର ସେ ପିଲାଟି ଥିଲା, କିଏ ତୁ ପିଣ୍ଟୁ ଥିଲୁ ବା? ମୀନକେତନ, ମୀନକେତନ ଆଉ ଅଲ୍ ଷ୍ଟାଫ୍ ବି ଥାନ୍ତି ସବୁ। ମନା କଲେ, ଚାଲ ଭଲ କିନି କରିପାରିଲେନି ତ ଫେରେଇ ଦେଇଥିଲୁ। କନ୍ଦାକନ୍ଦି କଲେ। ଆମ ପରିବାର ଲୋକ ଟିକେ, ଆମେ ଟିକେ ନର୍ମାଲ ପରିବାର।
କ'ଣ ଅଭିନୟ କରୁଥିଲେ?
ସିଏ କ'ଣ ଅଭିନୟ କରିବ? ସିଏ କୋଉଭଳିଆ ଦେଖିବାକୁ ସିଏ ଅଭିନୟ କରିବ? ଯାତ୍ରା ପାଟ କ'ଣ ଏଇଟା କ'ଣ ଜିଏନ୍ଏସ୍ ଆସିବ ଯାତ୍ରା କରିବ ନା କ'ଣ? ହଁ, ବୟସ କେତେ ଥିଲା? ବୟସ ତ କେତେ ଥିଲା?
ଆପଣ ଜାଣିଥିବେ ଆପଣ।
ଆପଣ ଆଗେ ଆଉ ଗୋଟେ କଥା ଯଦି ଆଣିବି କ୍ଲିଅର, ଆପଣ ନିଜେ ଯାହା କହୁଛନ୍ତି ତାର ପ୍ରମାଣ ଦେବି। 1997 ମସିହା ଜନ୍ମ। କିଏ କହୁଛନ୍ତି? ସେ ଝିଅର 97 ମସିହା ତ ସେ କହୁଛି, ଇଏ ଝିଅ କହୁଛି 2099। ଏଇଆ ତ 97ରୁ 13 ମସିହା କେତେ ବର୍ଷ ହେଲା? 16ରେ ବାହା ହେଲେ। ସିଏ କହୁଛନ୍ତି ନା 13ରେ ବାହା ହେଲି, 14ରେ ପିଲା ହେଲା କହୁଛନ୍ତି ତ, ତାର 16 ବର୍ଷ ହେଲାନି? ସେ ନାବାଳକ ନା ସାବାଳକ? 16ରେ ବାହା ହେଲେ, 17ରେ ପିଲା ହେଲା, 18ରେ ମୋ ପାଖରେ ଚାକିରି କଲେ।
ଆପଣଙ୍କ ପାଖରେ ଚାକିରି କଲା ବେଳକୁ ଶ୍ରୀକ୍ଷେତ୍ରଙ୍କ ବୟସ କେତେ?
ସେ 18-20 ବର୍ଷ ହେଇଥିବ।
18, 22।
ହେଲେ ଏତେ କମ୍ ବର୍ଷ ପରେ କି ମ୍ୟାନେଜର ସେ କ'ଣ ଜାଣିଛି?
ସେ ତ କହୁଛନ୍ତି ମୁଁ ମ୍ୟାନେଜର ଥିଲି।
ମୁଁ ପଚାରୁଛି କ'ଣ ମ୍ୟାନେଜର କ'ଣ ଗୋଟେ ଜିଏନ୍ଏସି ଆସିବ? ତମେ ଯାତ୍ରାପାଟି ମ୍ୟାନେଜର କ'ଣ ଜିଏନ୍ଏସି ହେଇଯିବ?
ସେ କ'ଣ କରୁଥିଲେ?
କ'ଣ କରିଦବ? ଏଇ ଯେହେତୁ ତା ସାଙ୍ଗରେ ଆଇଛି, ବୋଲା କରିଦବ କ'ଣ ଆଉ ବୋଲା କରିଦବ ନା ଆଉ ମ୍ୟାନେଜର ହେଇପାରିବେ ସେ? କୋଟି କୋଟି ଟଙ୍କା ହିସାବ ପତ୍ର, ସେ ମ୍ୟାନେଜର ହେଇଯିବ? କେତେ ପାଠ ପଢିଛି?
ଏବେ
ଆପଣଙ୍କ ପାଖକୁ ଯେତିକି ଏମ୍ପ୍ଲୟି ଆସନ୍ତି, ଆପଣ କଣ ସମସ୍ତଙ୍କୁ ପର୍ସନାଲି ଜାଣନ୍ତି?
ପ୍ରାୟ ସମସ୍ତେ ଜାଣନ୍ତି, କାହିଁକିନା ମ୍ୟାନେଜର ଅଛନ୍ତି, ମୁଁ ଯେତିକି ଜାଣିଛି।
ତାଙ୍କ କଥା କେମିତି ମନେ ଅଛି?
କାହା କଥା? ଏଇ ଇଏ ହେଲା।
ଶ୍ରୀକ୍ଷେତ୍ର।
ଶ୍ରୀକ୍ଷେତ୍ର ଆସିଥିଲା ଏଇ ପାଇଁ, ସେ କାନ୍ଦିକି ଆଇଥିଲେ। ଗୋଟେ ମେଡିକାଲରେ କ'ଣ ଚାକିରି କରିଥିଲା ନା କ'ଣ, ସେଠି ବାହାର କରିଦେଲା। ତାପରେ ଏଠି କ'ଣ ଗୁଡ଼ାଗୁଡ଼ି କଲେ କଟକରେ ସବୁ ବିଭିନ୍ନ କ୍ରିମିନାଲ କ'ଣ।
ଆପଣଙ୍କ ପାଖକୁ ଯେତେବେଳେ ଆସିଥିଲେ ସେତେବେଳକୁ ସେ ଛୁଆ କେତେବେଳେ ଆସିଛି ଆପଣଙ୍କ ପାଖକୁ?
ନା।
ଆପଣ ଜାଣି ବି ନଥିଲେ ନା କଣ?
ନା।
ନା ଜାଣିଥିଲେ?
ନା, ମୁଁ ସେ ବିଷୟରେ ଜାଣିନି।
ଆଗାମୀ ଦିନରେ ଯୋଉ ଆକ୍ଟର ମାନେ ଆସିବେ ଆପଣଙ୍କ ପାଖକୁ, ଭାବି ଚିନ୍ତି ରଖିବେ ନା ସେ ରଖିଦେବେ?
ଯାତ୍ରା ପାର୍ଟିରେ ଯିଏ ମ୍ୟାନେଜର ତ ମୋ ଚିହ୍ନାନ୍ତି, ମୁଁ ତ ଜାଣେ ନା କାହାକୁ।
ସେ ବୁଝାବୁଝି ମ୍ୟାନେଜର ବୁଝାବୁଝି କରିବେ, ମ୍ୟାନେଜର।
ଆଁ? ମ୍ୟାନେଜର ସବୁ ପାର୍ଟିରେ ଅଛନ୍ତି ନା, ସିଏ କହିବେ ଏଇ ପାର୍ଟିରେ ଇଏ ଥିଲା, ସେ ଯାଉଛନ୍ତି ଯଦି ଆମେ ରେଟ୍ ଫିକ୍ସ ଯଦି ପୋଷେଇବ ରହିବେ, ନହେଲେ ନାହିଁ।
ତାର ବ୍ୟାକଗ୍ରାଉଣ୍ଡ ଚେକ୍ କରିବେ କି? କାରଣ ରେଟ୍ ଫିକ୍ସ ହେଇଛି, ଏଭଳିଆ ଆସୁଛନ୍ତି, କିନ୍ତୁ ଏବେ ପଇସା ମାଗିଲା ବେଳକୁ ଆପଣ ଦେଇଛନ୍ତି, ଦାତା ଦେଇଛନ୍ତି, ଆପଣ ପଇସା ଦେଇଛନ୍ତି, ମାଗିଲା ବେଳକୁ ଆପଣ ନାଁ
ଶୁଣ, ଏଇଟା ବହୁତ ବଡ଼ ପରିବର୍ତ୍ତନ ହେଲା, ଜାଣିଛନ୍ତି ନା ନାଇଁ? ମୁଁ ସିନା ବଦନାମୀ ହେଇଯାଉଛି ପଇସା ମାଗୁଛି ବୋଲି, କିନ୍ତୁ ଆଖି ଖୋଲିଗଲା।
ସମସ୍ତେ ଆଖି ଖୋଲିଗଲା।
ଆର ବର୍ଷକୁ ଆଉ ଆଡଭାନ୍ସ ନାହିଁ।
କାମ କର।
ଏଇଟା କାମ କର, ମାସ ପୂର୍ବେ ପଇସା ନିଅ। ଆର ବର୍ଷକୁ ଦେଖିବେନି ଆପଣ। ଦରମା ବି କମିଗଲା, କମିଟିଙ୍କ ଆଖି ବି ଖୋଲିଗଲା, କମିଟି ମାନେ ବି ଟଙ୍କା ଦେବେନି ଏତେ ଆଉ। ଆଉ ଯେଉଁ 400, 500, 600 ଟିକେଟ୍ ସିଏ ବି ଆଉ ହେଇପାରିବନି।
ଚେୟାର ଯଦି ଟିକେଟ୍
ଚେୟାର ରେଟ୍ କମିବ ନା ଆଉ। ଆମକୁ କ'ଣ ବାଧୁନି ଭାବୁଛନ୍ତି? ଏତେ ଟଙ୍କା ଦେଇକି ନାଚ ଦେଖିବ?
ରେଟ୍ ଆକ୍ଚୁଆଲି କାହା ପାଇଁ ବଢୁଥିଲା?
ଆର୍ଟିଷ୍ଟ, ବଡ଼ ବଡ଼ ଆର୍ଟିଷ୍ଟ ଯେତେବେଳେ ଏତେ ଏତେ ଦରମା ନେବେ।
ମ୍ୟାନେଜ କେମିତି କରିବ?
ନଉଥିଲେ ନା ତାକୁ ଦଉଥିଲେ?
ଫାଇନାଲ କି ମାଲିକ କରିବ, କିଏ କରିବ? ମାଲିକ ମ୍ୟାନେଜର କହିବ ଏତିକି ଟଙ୍କା ହେଲେ ହବ, ନହେଲେ ସେ ରହିବନି କହୁଛି, ଆଉ କୋଉ ପାର୍ଟିକି ପଳେଇବ। ଇଏ ଡର ଡରି କରୁନି, ରଖିବେ ଆଉ କ'ଣ? ଇଏ ତ କଥା ଆଉ କ'ଣ ନା ଆହୁରି ପଚାରନ୍ତୁ।
ଆଉ
ମୁଁ
ରାନୀ ପଣ୍ଡା ଗୋଟେ ନୂଆ ପାର୍ଟି କରୁଛନ୍ତି।
ଭଲ,